ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏତେ ଦିନ ହେଲାଣି ଭିଡ଼ିଓ ମୁଁ ଦେଇପାରୁନଥିଲି, କାହିଁକି ନା ଆମ ସମସ୍ତଙ୍କ ଦେହ ଖରାପ ହେଇଯାଇଥିଲା, ଥଣ୍ଡା ଜ୍ୱର। ଦେଖନ୍ତୁ, ଏତେ ସାରା ଖାଇବା ଧରିକି ମୁଁ ଖାଉଛି। ଆକ୍ଚୁଆଲି ୟାଙ୍କର ବର୍ଥଡ଼େ ଥିଲା ଆଣ୍ଡ ଆମ ଘର ତରଫରୁ, ମାନେ ମୋ ବାପ ଘର ତରଫରୁ ମୋ ଶାଶୁଘରକୁ ଇନଭିଟେସନ୍ ଥିଲା, ସମସ୍ତେ ଆସ ଆଣ୍ଡ ବର୍ଥଡ଼େ ସେଲିବ୍ରେଟ୍, ଗୋଟେ ଛୋଟ ଫିଷ୍ଟଟେ ହେଇଗଲା। ତ ସେଥିରେ ଘର ଲୋକ କ'ଣ କ'ଣ ବନେଇଥିଲେ ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ଖିଆପିଆ ସାରି ମୋ ଶାଶୁ, ମୋ ସାନ ଭାଇ, ବାପା, ମୁଁ ଆଣ୍ଡ ଇଏ ଆମେ ସମସ୍ତେ ପଡ଼ିଥିଲୁ ଆମ ଧାନ ବିଲକୁ ଧାନ ଆଣି ପେଣ୍ଡି କରିବା ପାଇଁ। ଚାଲନ୍ତୁ, ଏବେ ଦେଖାଇ ଦେଉଛି କ୍ଷୀରି, ପନିର, ଏଟା ହେଲା ମସରୁମ୍ ମସଲା, ଚିଲି କୋବି, ଖଟା ଭାତ, ଡାଲି। ତ ଏତେ ସୁନ୍ଦର ସବୁକିଛି ବନା ହେଇଥିଲା ଆଣ୍ଡ ସମସ୍ତେ ଏତେ ମନ ଖୋଲି ଖାଇଲେ, ମାନେ ସମସ୍ତେ ଭଲ ବି କହିଲେ, ବହୁତ ଟେଷ୍ଟି ବି ହେଇଥିଲା। ଏସବୁ କିଛି ମୋର 4 ନମ୍ବର ଯିଏ, ଆମର ବାପ ଘରେ 5 ଜଣ ବାପ ଦାଦା ମିଶିକିରି, ତ 4 ନମ୍ବର ଦାଦା ଯିଏ, ସିଏ ହିଁ ସବୁ କିଛି ବନେଇଥିଲେ। ଆଣ୍ଡ ଇଏ ମୋ ପିଇସି ବାପା, ସମସ୍ତେ ମିଶି ହେଲ୍ପ କରିଥିଲେ। ଘରେ ସମସ୍ତେ ଜ୍ୱାଇଁଙ୍କର ବର୍ଥଡ଼େ ବୋଲି ସମସ୍ତେ, ମୋତେ ତ ଏମିତି ବି କିଛି କରିବା ପାଇଁ ପଡ଼ିଲାନି। ତ ସମସ୍ତେ ମିଶି ମାସିକିରି, ମୋ ବଡ଼ ଭଉଣୀ, ସମସ୍ତେ ମିଶି ହେଲ୍ପ କରିକିରି ମସ୍ତ ଫିଷ୍ଟଟେ ହେଇଥିଲା। ଏତେ ସାରା ଆଇଟମ୍ ଯେହେତୁ ସବୁକିଛି ତ ଚୁଲିରେ ହେଇପାରିବନି, ବଟ୍ ଫିର୍ ବି ଦାଦା ଚେଷ୍ଟା କରିଥିଲେ କିଛି ଆଇଟମ୍ ଚୁଲିରେ ଆଉ କିଛି ଆଇଟମ୍ ଗ୍ୟାସ୍ ଲଗେଇ କରିବା ପାଇଁ। ତ ଛାଣି ସାରିଥିଲେ କ୍ୟାପ୍ସିକମ୍ ଆଉ ଆମର ଛତୁକୁ ଛାଣି ସାରିଥିଲେ। ଏବେ ସେ ଚିଲି କୋବି ବନେଇବା ପାଇଁ କୋବି ଛାଣୁଛନ୍ତି। ଆଉ ଏଠି କ୍ଷୀରି ଚୁଲିରେ ଆମର କ୍ଷୀରି ବସିଛି। ଯାହା ବି କୁହନ୍ତୁ, ଚୁଲିର ଖାଇବା ନା କେବେ ବି ଗ୍ୟାସ୍ ବନେଇ ପାରିବନି। ଚୁଲିର ଖାଇବାର ଟେଷ୍ଟ ଏତେ ଟେଷ୍ଟି ହୁଏ, କାହିଁ କହିବା ତା କଥା। ବହୁତ ଟେଷ୍ଟି ହେଇଥିଲା କି ଯାହା ଯାହା ବି ଚୁଲିରେ ବନିଥିଲା ହଉ ବା ଗ୍ୟାସ୍ରେ, ସବୁ କିଛି ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ମିଶି ହେଲ୍ପ କରିଥିବାରୁ ଆମ କାମ ବହୁତ ଜଲ୍ଦି ବି ସରିଯାଇଥିଲା। ଏଠି ମୋ ସାନ ଭାଇର ସ୍ତ୍ରୀ, ସେ ବସି ପିଆଜ କାଟୁଛି ଏଠି ଚିଲି କୋବିରେ ପଡ଼ିବା ପାଇଁକା। ଆଉ ଏସବୁ ଦେଖିଦିଅନ୍ତୁ, ବର୍ତ୍ତମାନ ଫ୍ରାଏ ହେଉଛି ଟମାଟୋ, ଟମାଟୋ ଖଟା ହେଲା। ଏଇଟା ହେଉଛି କ୍ଷୀର ସର, ଯେଉଁଟା ପନିରରେ ପଡ଼ିଛି ଆମର। ଆଉ ମୁଁ ଖାଲି ବାସ୍ କିସମିସ୍ ପକାଇ ଭିଡ଼ିଓ ବନେଇବା ପାଇଁକା ମୁଁ ଟିକେ କିସମିସ୍ ପକାଇଦେଲି। ମୁଁ ସେମିତି କିଛି ବେଶୀ କିଛି କାମ ନଥିଲା, ବାସ୍ ମୁଁ ଦେଖୁଥିଲି ସବୁ କିଛି କେମିତି ହେଉଛି, କ'ଣ ହେଉଛି। ଯେତେ ଆମେ ନିଜେ ରୋଷେଇ କଲେ ବି, ଯେତେବେଳେ ବହୁତ କିଛି ବଡ଼ ଜାଗାରେ ରୋଷେଇ ହୁଏ, ସେଇଟା ଟିକେ ବନେଇବା ଟିକେ ଇଏ ଲାଗେ। ଏଇଟା ଦେଖ, ଚିନି ଆଉ ଖୁଆକୁ ଭଲସେ ପିଇସି ନାନୀ ତାକୁ ହାତରେ ମିଶାଇ ଦେଇଥିଲା। ଚିନି ଆଉ ଖୁଆକୁ ଦୁଇଟାଙ୍କୁ ଭଲସେ ମିଶାଇ ଦେଇଥିଲା। ଆଉ ସେଇ ଯେଉଁ ମିକ୍ସ ହେଲା ପରେ ତାକୁ ଆଉ ସେ କ୍ଷୀରିରେ ପକାଇଥିଲା। କ୍ଷୀରିରେ ପକାବାଲା ଭିଡ଼ିଓଟା ତ ମୋ ପାଖରେ ନାହିଁ, ବଟ୍ ଦେଖନ୍ତୁ, ଖୁଆଟା କ୍ଷୀରିର ଟେଷ୍ଟ ବହୁତ ସୁନ୍ଦର ହେଇଯାଏ ଖୁଆ ପଡ଼ିଲା ପରେ। ତ ଏବେ ଖୁଆ ପକାଇ ସାରିଲା ପରେ, ଦାଦା ଗୋଳେଇଲା ପରେ ତାପରେ କାଜୁ ପକାଇ ଦେଇଥିଲେ। ଏପଟେ ଟମାଟୋ ଖଟା ବି ଅଲମୋଷ୍ଟ ହେଇସାରିଥିଲା। ଏଇଟା ମସଲା କଷା ହେଉଛି ପନିର ପାଇଁ। ପନିର ବି ହେବ ଆଣ୍ଡ ଛତୁ ବି ହେବ। ତ ଦାଦା ଗୋଟେ ଜାଗାରେ ହିଁ କଷି ଦେଉଛନ୍ତି, ଯେଉଁଟାକି ପାର୍ଟ ପାର୍ଟ କରିକିରି ତାକୁ କରିବେ। ବର୍ତ୍ତମାନ ଦେଖନ୍ତୁ, ଛତୁ ଏଇ ମସଲାରେ ଛତୁ କରିଦେଲେ କିଛି, ଆଉ ଅଳ୍ପ କିଛି ମସଲାରେ ଯେଉଁଟାକି କାଜୁ ଆଉ ଚାରୁମଗଜ ବଟା ଦେଇକି ତାକୁ ପନିର ବି କରିବେ। ଆଉ ଜଣେ ମୋର ଦାଦା ଯିଏକି ଧନିଆ ପତ୍ର ଯାହା ବି ସବୁ କଟା ହେଇଥିଲା, ସେ ଧନିଆ ପତ୍ର ପକାଇବାରେ ଲାଗିଛନ୍ତି ସବୁଥିରେ। ଯାହା ମସଲା ଛତୁ ହେଇଗଲା, ବର୍ତ୍ତମାନ ଆଉ ଯେଉଁ ମସଲା ଅଛି ତା ଦେହରେ କାଜୁ ଆଉ ଚାରୁମଗଜର ବଟା ଦେଇକିରି ତାକୁ ଟିକେ କିଛି ସମୟ ଫ୍ରାଏ କଲା ପରେ ଆ ଦେହରେ ଦାଦା ପନିର ମସଲା ବନେଇବେ। ତ କିଛି ସମୟ ପର୍ଯ୍ୟନ୍ତ କେମିତି କଷୁଛନ୍ତି, କଷିଲା ପରେ ତା ଦେହରେ ପନିର ପକାଇଦେବେ। ଏଇଟା ଏକ୍ସଟ୍ରା କିଛି ନୁହେଁ, ଏଇଟା ବାସ୍ ହେଉଛି କାଜୁ ଆଉ ଚାରୁମଗଜ ଯେଉଁ ଗ୍ରାଇଣ୍ଡର ଜାର୍ରେ ଥିଲା, ତାକୁ ବାସ୍ ଟିକେ ପାଣି ପୁରେଇ ସେଇଟାକୁ ହିଁ ଢାଳିକି ମିଶାଉଛନ୍ତି। ଆକ୍ଚୁଆଲି ଚିଲି କୋବିଟା ଆମର ହେଲା ଅଲ୍ ଅଫ୍ ସଡ଼ନ୍। ତ ଏତେ ସାରା ସବୁ କିଛି ବନେଇ ସାରିଲା ପରେ ଦାଦା କହିଲେ, ଦେ ଚାଲ, କୋବିଟା ଅଛି ତ କ୍ୟାପ୍ସିକମ୍ ବି ଅଛି, ଚିଲି କୋବି ବନେଇଦେବା। ତ ଇମିଡ଼ିଏଟ୍ ଏତେ ଫଟାଫଟ ସେ ରୋଷେଇ କରୁଥିଲେ। ମୁଁ ତ ଏତେ ଜଲ୍ଦି ରୋଷେଇ କରିପାରେନି, ବଟ୍ ଏତେ ଫଟାଫଟ ହେଇଗଲା ଯେ ଚିଲି କୋବି, ମାନେ ମୁଁ ଏମିତି ଦାଦାଙ୍କ ସାଙ୍ଗେ କଥା ହେବା ଭିତରେ ଭିତରେ ହିଁ ଚିଲି କୋବିର କାମ ଫିନିଶ୍। ସବୁକିଛି ଆମର ବନା ସରିଗଲା: ଚିଲି କୋବି, ଟମାଟୋ ଖଟା, କ୍ଷୀରି, ଭାତ, ଡାଲି, ପନିର, ମସରୁମ୍। ତ ଏସବୁ ହେଇସାରିଲା ପରେ ଆମେ ଯାହା ବି ଘରେ ସମସ୍ତେ, ଆମର ତ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଖିଆପିଆ କଲୁ। ଆମ ପାଖ ପଡ଼ୋଶୀ ସମସ୍ତଙ୍କୁ ବି ଦେଲୁ। ଆଣ୍ଡ ଇଭିନିଂରେ ବର୍ଥଡ଼େ ସେଲିବ୍ରେସନ୍, ମସ୍ତ ବର୍ଥଡ଼େ ସେଲିବ୍ରେସନ୍ ହେଲା। ସେମିତି ତ ମୁଁ ତାଙ୍କୁ ବେଶୀ କିଛି ଗିଫ୍ଟ ଦେଇନି, ଯାହା କିଣିଥିଲି ସେଇଟା ଭୁବନେଶ୍ୱର ରହିଯାଇଥିଲା। ଏଇ ଜଗନ୍ନାଥ ମୋ ପିଇସି ଦେଲେ ଆଣ୍ଡ ଏଇଟା ମୋ ସାନ ଭଉଣୀ ଦେଇଛି।